ସୁବୋଧ କୃଷ୍ଣ ମିଶନ ପକ୍ଷରୁ ଭଗବାନ କୃଷ୍ଣଙ୍କ ଜନ୍ମ ଉତ୍ସବ। କଟକର ସ୍ଥାନୀୟ କଳା ବିକାଶ କେନ୍ଦ୍ର ରୋଡସ୍ଥିତ ରାଷ୍ଟ୍ରଭାଷା ଭବନରେ ସୁବୋଧ କୃଷ୍ଣ ମିଶନ ପକ୍ଷରୁ ଶ୍ରୀମଦ ଭାଗବତ ପ୍ରବଚନ ସପ୍ତାହର ଚତୁର୍ଥ ଦିନରେ ରୋହିଣୀ ନକ୍ଷତ୍ରରେ ଭଗବାନ କୃଷ୍ଣଙ୍କ ଜନ୍ମ ଉତ୍ସବ କାର୍ଯ୍ୟକ୍ରମ ହୋଇଯାଇଛି। ଧରାପୃଷ୍ଠରେ ଅଧର୍ମ ବଢ଼ିଲେ ଧର୍ମ ସ୍ଥାପନ ପାଇଁ ପ୍ରଭୁ ଅବତାର ନିଅନ୍ତି। ଏହି ଅବସରରେ ପୃଥିବୀରେ ଧର୍ମ ଭାବନା ଜାଗ୍ରତ ପାଇଁ ଏଭଳି ସତ୍କାର୍ଯ୍ୟ କରାଯାଉଛି। ଏହି କାର୍ଯ୍ୟକ୍ରମରେ ହୃଷିକେଶସ୍ଥ ସୁବୋଧାନନ୍ଦ ଫାଉଣ୍ଡେସନର ପ୍ରମୁଖ ସ୍ୱାମୀ ଧ୍ରୁବ ଚୈତନ୍ୟ, ସ୍ୱାମୀ ନଚିକେତା ସରସ୍ୱତୀ, ଭାଗବତ ସପ୍ତାହର ପ୍ରବକ୍ତା ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିବା ବେଳେ ମିଶନର ଟ୍ରଷ୍ଟି ଲିଙ୍ଗରାଜ ଖାଡ଼ଙ୍ଗା, ଜୟଶ୍ରୀ ସାହୁ, ରମାନାଥ ପଣ୍ଡା, ସଭାପତି ପ୍ରାକ୍ତନ ନ୍ୟାୟମୂର୍ତ୍ତି ମନୋରଞ୍ଜନ ମହାନ୍ତି, ଲୋକସମ୍ପର୍କ ପ୍ରମୁଖ ଉତ୍କଳ ଭୂଷଣ ରାଉତରାୟ, ଉପସଭାପତି ଶଶିଭୂଷଣ ତ୍ରିପାଠୀ, ସମ୍ପାଦକ ବିନୟ କୁମାର ନାୟକ, ସଦସ୍ୟ ବିଜୟ କୁମାର ପାତ୍ର, ବିଭୁ ଦତ୍ତ ବେଉରିଆ ଓ ଅଜିତ ମଣ୍ଡଳ ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନା ଦାୟିତ୍ୱ ନିର୍ବାହ କରିଥିଲେ।
ଆଜି ଆମେ ପ୍ରବଚନରେ କହୁଥିଲୁ କି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଆଜିର ଦିନର ଜନ୍ମାଷ୍ଟମୀକୁ 5251 ବର୍ଷ ପରେ ଆଜି ଆମେ ରୋହିଣୀ ନକ୍ଷତ୍ରରେ, ଫିର ସୋମବତୀ यानी ସୋମବାର ଦିନ, तो ସୋମବାର ଦିନ ରୋହିଣୀ ନକ୍ଷତ୍ରରେ परमात्मा भगवान प्रकटित होना ये जगत के लिए कल्याणप्रद है। ଭଗବାନ କୃଷ୍ଣ ପ୍ରକଟ ହେଇଥିଲେ କେତେ 5251 ବର୍ଷ ପୂର୍ବରୁ। यदा यदा हि धर्मस्य ग्लानिर्भवति भारत अभ्युत्थानमधर्मस्य तदात्मानं सृजाम्यहम् परित्राणाय साधूनां विनाशाय च ଦୁଷ୍କୃତାं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପରମାତ୍ମା ଭଗବାନ ତିନୋଟି କାରଣ ପାଇଁ ଜଗତରେ ଅବତାର ନିଅନ୍ତି ବୋଲି କହନ୍ତି। ଅବତାର ବୋଲେ ଆମର ଜୀବମାନଙ୍କର, ଆମ ମଣିଷମାନଙ୍କର ବି ଜନ୍ମ ହେଉଛି, କିନ୍ତୁ ତାଙ୍କୁ ଅବତାର ବୋଲି କୁହାଯାଉ ନାହିଁ। ଅବତାର ଯିଏ ଅବତରତି, ଯିଏ ଅବତାର ଅବତରତି, ଅବତରଣ କରିଛି, ତାକୁ ହିଁ ଅବତାର ବୋଲି କୁହାଯିବ। ର ସ୍ଥିତି କଥା ଦେଖୁଛନ୍ତି, ଏବେ ବି ଯୁଗ ପରିବର୍ତ୍ତନ କିଛି ହେଉନାହିଁ, ଆମେ କେବଳ ନାମ ପରିବର୍ତ୍ତନ କରିଦେଉଛନ୍ତି। ତ ଯେତେବେଳେ କେତେବେଳେ ଦ୍ୱାପର ଯୁଗ, ସତ୍ୟ ଯୁଗରେ ବି ମଧ୍ୟ ଆମେ ହିରଣ୍ୟାକ୍ଷ, ହିରଣ୍ୟକଶିପୁର କଥା ଶୁଣୁଛନ୍ତି, ଅଥବା ଶଙ୍ଖାସୁର ଆଦି ଅନେକ ରାକ୍ଷସ ଅଛନ୍ତି। ସେତେବେଳେ ସେ କଥା ଇଏ ସଦୈବ ନିତ୍ୟ ନିରନ୍ତର ରାକ୍ଷସ ଥିଲେ, ଏବେ ବି ଅଛନ୍ତି ଯେମିତି ଆପଣ କହୁଛନ୍ତି। ତ ଏବେ ଯେତିକି ଆପଣ ଦେଖୁଛନ୍ତି, ଯଦି ଦ୍ୱାପର ଯୁଗର କଂସର ଦୁରାତ୍ମ୍ୟ ଦେଖିବେ, ତ୍ରେତା ଯୁଗରେ ରାବଣର ଦୁରାତ୍ମ୍ୟ ଦେଖିବେ, और ସତ୍ୟ ଯୁଗରେ ହିରଣ୍ୟାକ୍ଷ ହିରଣ୍ୟକଶିପୁର ଦୁରାତ୍ମ୍ୟ ଦେଖିବେ, ସେତେବେଳେ ଲାଗିବ ଆମେ ତ ବହୁତ ଭଲରେ ଅଛନ୍ତି। କଳି ଯୁଗରେ ବି ସତ୍ୟର ବାତାବରଣ ବହୁତ ଭଲରେ ଅଛି। ଲୋକ ପ୍ରତ୍ୟେକ ଦିନ ଏଠି ପ୍ରବଚନ ଶୁଣିକି ଆନନ୍ଦରେ ହରିନାମରେ ନାଚୁଛନ୍ତି। ଏ ଭିତରେ ଆପଣମାନଙ୍କୁ ସୁନ୍ଦରତା ଦେଖାଯିବା କଥା କି ଏତେ ଭିଡ଼ଭାଡ଼, ଅଧର୍ମ ଆଦି ଆଚରଣ ଭିତରେ ବି ଏତିକି ଲୋକ ମାନସିକ ପରମାତ୍ମା ଭଗବାନଙ୍କର ନାମ ନେଇ।
ମୁଁ ବିନୟ କୁମାର ନାୟକ, ସମ୍ପାଦକ, ସୁବୋଧ କୃଷ୍ଣ ମିଶନ ଟ୍ରଷ୍ଟ, କଟକ।
ଆଜିର ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟା କରିଛନ୍ତି, ପ୍ରଭୁ ଭଗବାନଙ୍କର କୃଷ୍ଣଙ୍କର ଜନ୍ମ ଜୟନ୍ତୀ 7 ଦିନ ଧରିକି ଯେଉଁ କରାଯିବ, ଆଜି ତାର ଚତୁର୍ଥ ଦିବସ, କ'ଣ କହିବେ? ମୋର ଘର ଆପଣଙ୍କ
ବହୁତ ବଢ଼ିଆ କଥାଟେ କହିଛନ୍ତି। ଆମର ସୁବୋଧ କୃଷ୍ଣ ମିଶନ ତରଫରୁ ଆମେ ଏଇଟା ବାର୍ଷିକ ପ୍ରତ୍ୟେକ ବର୍ଷ ଆମେ ଏଇଟା ହିଁ ପାଳନ କରୁ ଯେ ଜନ୍ମାଷ୍ଟମୀ ସଂଯୋଗବଶତଃ ଜନ୍ମାଷ୍ଟମୀ ମଝିରେ ପଡ଼ନ୍ତି ଏବଂ ଆଜି ଚତୁର୍ଥ ଦିବସ ଭାଗବତ ସପ୍ତାହର। ଆସନ୍ତାକାଲି ନନ୍ଦ ଉତ୍ସବ ହେବ ଏବଂ 29 ତାରିଖ ପର୍ଯ୍ୟନ୍ତ ଇଏ ଚାଲିବ ଏବଂ 30 ତାରିଖରେ ଆମର ସୁବୋଧ କୃଷ୍ଣ ମିଶନର ସ୍ୱନକ୍ଷତ୍ର ଦିବସ ବି ଆମେ ପାଳନ କରିବୁ ଏଇଠି। ଏବଂ ମୁଁ ଆଜି ଯେଉଁ ଦିନରେ ଭଗବାନଙ୍କର ଯେଉଁ 5251 ବର୍ଷ ଭଗବାନଙ୍କର ଆବିର୍ଭାବ ହେବାର ଆମେ କହୁ ଆମର ମଥୁରାରେ।
ଲିଖିତ ଅଛି ନା?
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।